ଖୋର୍ଦ୍ଧା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଜମୁଛି ମଇଦାନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପରିଷଦ ଜୋନ୍ ପାଇଁ ଚାଲିଛି ନାମାଙ୍କନ। ବିଜେପି ପକ୍ଷରୁ 5ଟି ଜୋନ୍ ପାଇଁ 5 ଜଣ ନାମାଙ୍କନ କରିଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ 6 ଜଣ ନାମାଙ୍କନ ଭରିଛନ୍ତି। କିନ୍ତୁ ବିଜେଡିରେ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ଟିକେଟ୍ ଦେବାରେ ବିଳମ୍ବ ହୋଇଛି। ଫଳରେ ଗୋଟିଏ ବି ଜିଲ୍ଲା ପରିଷଦ ଅଞ୍ଚଳ ପାଇଁ ନାମାଙ୍କନ ହୋଇନାହିଁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଭିଡ କଟକଣା ନିୟମ ସହିତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ 5 ଜଣ ସମର୍ଥକଙ୍କୁ ନେଇ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ନିଜ ଅଞ୍ଚଳର ବିକାଶ ସହିତ ଏଥର ବିଜେପି ଓ କଂଗ୍ରେସ ବିଜୟ ହେବେ ବୋଲି କହିଛନ୍ତି।
ଆମର ହେଲା ପ୍ରଥମ ହେଲା ସବୁ କଂଗ୍ରେସ ଲୋକ ଆମେ ଏକାଠି ହେବୁ। ସମସ୍ତେ ଆମ ଦୃଢ଼ ବିଶ୍ୱାସ ଅଛି, ସମସ୍ତେ ଆମେ ଏକାଠି ଯଦି କଂଗ୍ରେସ ଲୋକ ଲଢ଼ିବୁ, ନିଶ୍ଚୟ ଆମେ ଜୟଯୁକ୍ତ ହେବୁ। ଆମର ସେଇ ଆଶାରେ ଆମେ ସମସ୍ତେ ଅଛୁ। ଆଉ ଯାହା ଯାହା ଅଛି ସବୁ ଆପଣ ଯାହା ଦୁର୍ନୀତି ଅଛି, ଏଇ ସରକାରର ଦୁର୍ନୀତି ନିର୍ଯାତନା, ତା ବିରୁଦ୍ଧରେ ଆମେ ଲଢ଼ିକି ଆମେ ଜୟଯୁକ୍ତ ହେବାର ପୁରା ଦୃଢ଼ ବିଶ୍ୱାସ ଅଛି।
ମୁଁ ହେଲି ଆଜ୍ଞା ଚାଷୀ ଘରର ପୁଅ। ପ୍ରଥମେ ଚାଷୀମାନଙ୍କର ତୃଣମୂଳ କେମିତି ଭଲ ହେବ, ଧାନ ମଣ୍ଡି ସମସ୍ୟା ଚାଷୀମାନଙ୍କ ପାଇଁ ମୁଁ ଯେତେ ବୁଲିକି ଦେଖିଲି ଚାଷୀମାନଙ୍କ ପାଇଁ କିଛି ସୁବିଧା ହେଇନି। ତେଣୁକରି ଚାଷୀମାନଙ୍କ ପାଇଁ ପ୍ରଥମେ ମୁଁ ଚାଷୀମାନଙ୍କ ପାଇଁ କରିବି।
ମୋଦିଜୀ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଗରିବ ଲୋକମାନଙ୍କ ପାଇଁ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ରହିବ। ଆଉ ବେକାର ଯୁବକ ଯୁବତୀ ଯେଉଁମାନେ ରହୁଛନ୍ତି, ଆମେ ତାଙ୍କୁ କିଛି କର୍ମ ଦେବାରେ ତାଙ୍କୁ ସାହାଯ୍ୟ କରିବୁ। ଆମର ଏଇସବୁ ଜିନିଷ ମୂଳ ମନ୍ତ୍ର ରହିବ।
ପ୍ରଧାନମନ୍ତ୍ରୀ ଆବାସ କିଛି କରିଛୁ, ସମସ୍ତଙ୍କର କରିଛୁ। ଏଇସବୁ ଯୋଜନା ନେଇ ଏବଂ ଆମର ଏମ୍ପିଙ୍କର ମାଧ୍ୟମରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ରହିଛି, ସେମାନଙ୍କ ମଧ୍ୟରେ ଆମ ନିଶ୍ଚିତ ତିନି ଯାକ ଜିଲ୍ଲା ପରିଷଦ ଆମେ ଆଗାମୀ ଦିନରେ 71,000 ଭୋଟ ପାଇଥିଲୁ। ବିଜେଡ଼ି ସରକାର ଥାଇକି ବି ତିନିଟା ଜିଲ୍ଲା ପରିଷଦ ଜୋନ୍ ଜିତିଥିଲୁ। ଏଥର ଆମର 5 ପ୍ଲସ୍ରେ ଆମେ ଅଛୁ।